ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇନୋଭେଟିଭ୍ ଏଜୁକେସନ୍ ଟକ୍ସକୁ ମୁଁ ମନୋଜ, ମୁଁ ଆପଣଙ୍କୁ welcome କରୁଛି। ଆଜି ଗୋଟେ ବହୁତ ସୁନ୍ଦର ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଯେଉଁ ମେଡିକାଲକୁ ଯାଇଥାଉ, ଆଇଦର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହଉ କି ନହେଲେ ଆମର ଯେଉଁ government medical college and hospital already ଅଛି, ତ ସେଠିକି ଆମେ ବହୁତ ସାରା ପେସେଣ୍ଟ ଯେଉଁ ଯାଇଥାନ୍ତି, ବହୁତ ସାରା ପେସେଣ୍ଟ ଯିବା ପୂର୍ବରୁ ବହୁତ ଯେତେ ଅଧିକ ପେସେଣ୍ଟ ଯାଇଥାନ୍ତି ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ, ତେଣୁ ସେଠି ବହୁତ ଅଧିକ ଭିଡ଼ ହୋଇଥାଏ। ସେ ଯେଉଁ ଲଙ୍ଗ କ୍ୟୁ ବା ଅଧିକ ଭିଡ଼ରୁ ନିଜକୁ ସେଭ୍ କରିବା ପାଇଁ ଆମେ କ'ଣ କରିପାରିବା, ଗୋଟେ ଅନଲାଇନ୍ ଓପି ଟିକେଟ୍ ଆମେ କେମିତି କରିବା, ତାରି ଉପରେ ମୁଁ ପ୍ରୋସେସ୍ ବତାଉଛି। ଯଦି ଆପଣ ଡେସ୍କଟପ୍ରେ ଅଲରେଡ଼ି ଅଛନ୍ତି, ଡେସ୍କଟପ୍ ବା ଲ୍ୟାପଟପ୍ ଆମ ପାଖରେ ଅଛି, ଆପଣ ଆରାମସେ ବହୁତ ବଢ଼ିଆ ସୁନ୍ଦର ଭାବରେ ଆପଣ କରିପାରିବେ। ପ୍ରଥମେ ଗୋଟେ ସର୍ଚ୍ଚ ଆଉଟ୍ କରନ୍ତୁ ଓପିଡି ଅନଲାଇନ୍ ଟିକେଟ୍। ଦେଖନ୍ତୁ, ମୁଁ ଆପଣ ଲାଇନ୍ରେ ଦେଖୁଛି ଅନଲାଇନ୍ ଓପି ଟିକେଟ୍ ବୁକିଂ। ଗୁଗୁଲରେ ସର୍ଚ୍ଚ ଆଉଟ୍ କଲା ପରେ ଆପଣ ଏଇ ପେଜ୍ ଖୋଲିଯିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯୋଉଟା ଆପଣଙ୍କର OEHIMIS Odisha portal online registration, ଆରି ଉପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ଗୋଟେ ଆପଣଙ୍କର ହୋମ୍ ପେଜ୍ ଆପଣଙ୍କର ଏଇ ଟାଇପ୍ର ଆସିଯିବ ଏବଂ ତାକୁ ଆପଣ ସେ ଯୋଉ ହୋମ୍ ପେଜ୍ ଆସିଯିବ, ଆପଣ ଏଠି ଦେଖନ୍ତୁ, ଏଠି ପ୍ରଥମେ ଆସିବ ହସ୍ପିଟାଲ। ଆପଣ ଏଠି ହସ୍ପିଟାଲ ଆପଣ କ୍ଲିକ୍ କରିପାରିବେ, ରାଇଟ୍? ଯେକୌଣସି ଆଚାର୍ଯ୍ୟ ହରିହର post graduation institute of Cuttack, Bhima Bhoi capital hospital Bhubaneswar, DHH Angul, DHH Balangir, DHH। ତ ଏଠି ବହୁତ ସାରା ହସ୍ପିଟାଲ ଅଛି। ଦେବଗଡ଼, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ମାଲକାନଗିରି, ସୋନପୁର, ଦେନ୍ ବାଲେଶ୍ୱର, ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ହସ୍ପିଟାଲ ସୁନ୍ଦରଗଡ଼। ତ ଏଠି ଆପଣଙ୍କର ସବୁ ମେଡିକାଲ କଲେଜ ଏବଂ ହସ୍ପିଟାଲ ଏଣ୍ଟାୟାରଲି ଆପଣଙ୍କର ଏଠି ଆସିଯିବ। ଯୋଉଟା ଆପଣଙ୍କର ମାନେ ଯୋଉଠି ଆପଣଙ୍କର ନିୟରେଷ୍ଟ ଲୋକେସନ ଅଛି, ଆପଣ ସେଠି ଯାଇକି ଆରାମସେ ଆପଣ ଏଠି ଦେଖେଇ ପାରିବେ ସେଇଠି। ସେଥିପାଇଁ ଆପଣ ପ୍ରଥମେ କ'ଣ କରିବାକୁ ପଡ଼ିବ ଯେ ଏଠି ହସ୍ପିଟାଲ କ୍ଲିକ୍ କରିବାକୁ ପଡ଼ିବ। ଯୋଉ ଯୋଉ ଅଲରେଡ଼ି ଆପଣଙ୍କର ଏଠି ହସ୍ପିଟାଲ ଅଛି, ସେଠି ଆପଣଙ୍କର ହସ୍ପିଟାଲ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଫର ଏକ୍ଜାମ୍ପଲ ଆମେ ଗୋଟେ MKCG MCH ଆମେ ହସ୍ପିଟାଲ କ୍ଲିକ୍ କଲେ। ତାପରେ ଆମେ କ'ଣ କରିବା? ନେକ୍ସଟ ଆମେ ଯିବା ଏଠି କୋଉଠି ଯିବା? ଡାଇରେକ୍ଟ ଆପଏଣ୍ଟମେଣ୍ଟ ଡେଟ୍କୁ ଯିବା। ଆପଏଣ୍ଟମେଣ୍ଟ ଯୋଉ ଡେଟ୍ରେ ଆପଣ ଚାହିଁଲେ 15 ଦିନ ପୂର୍ବରୁ ଆପଣ ବୁକ୍ କରିପାରିବେ। ଏଠି ଅଲରେଡ଼ି ଦେଖନ୍ତୁ, ଆଜି 10 ତାରିଖ ଅଛି, ତ ଏଇଟା 25 ତାରିଖ ଅଲରେଡ଼ି ଶୋ। ତା ଅର୍ଥ 15 ଦିନ ପୂର୍ବରୁ ଆପଣ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ। ଧରି ନିଅନ୍ତୁ ଆମେ 25 ତାରିଖ ପକେଇଲେ, ଏଠି କ'ଣ କଲା? ସେଇ 25 ତାରିଖରେ ଯୋଉ ଯୋଉ ବାର ପଡୁଥିବ, ସେଇ ବାର ଅନୁସାରେ ଯୋଉ ସିଡ୍ୟୁଲ ୱାଇଜ ଆପଣ ଦେଖିଥିବେ, ଯୋଉ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଲରେଡ଼ି ଅଛି, ତ ଏଠି ସେଇ ଡିପାର୍ଟମେଣ୍ଟ ଆପଣ କ୍ଲିକ୍ କରିପାରିବେ, ସେଇ ଡିପାର୍ଟମେଣ୍ଟ ଆଭେଲେବଲ୍ ଅଛି। ଫର ଏକ୍ଜାମ୍ପଲ ଆମେ ଜେନେରାଲ ମେଡିସିନ ଆମେ ଏଠି କ୍ଲିକ୍ କଲେ, ତାପରେ ଆପଣ ଓପିଡି ଟାଇମିଂ ଅଲରେଡ଼ି ଅଛି 9 to 1 PM, 2 to 5 PM। 9ଟାରୁ 5ଟା ଯେହେତୁ ଓପିଡି ଥାଏ, ଦୁଇଟା ସିଡ୍ୟୁଲ ଅଲରେଡ଼ି ଅଛି, ତ 9ଟାରୁ ଆପଣ 1 PM କରିପାରିବେ ବା 2 to 5 PM ଆପଣ କରିପାରିବେ। ଯୋଉ ସିଡ୍ୟୁଲ ଅନୁସାରେ ଆପଣ ଆଭେଲେବଲ୍ ହେଇପାରିବେ ବା ଯାଇପାରିବେ, ସେଠିକି କରିବେ। ଏଠି ଆଉ ଗୋଟେ ଦେଖାଉଛି, ଟୋଟାଲ ରେଜିଷ୍ଟ୍ରେସନ ଲିମିଟ୍ ଏତିକି ଅଛି, ଟୋଟାଲ ରେଜିଷ୍ଟ୍ରେସନ ବର୍ତ୍ତମାନ ସୁଦ୍ଧା ଏତିକି ଅଛି ବା ଆପଣଙ୍କର ଟୋଟାଲ କେତିକି ଆଭେଲେବଲ୍ ସିଟ୍ ଅଛି ବା ମାନେ ଆପଣଙ୍କର ପେସେଣ୍ଟ ସ୍ଲଟ୍ ଅଛି, ଆପଣ ଏଠି ଚେକ୍ କରିପାରିବେ। ତାପରେ ନେକ୍ସଟ ଯିବା। ଏଠି ଆପଣ ଦେଖନ୍ତୁ, ଫାର୍ଷ୍ଟ ନେମ୍, ଯୋଉ ନେମ୍ ଆସୁଛି ଆପଣଙ୍କର, ଏଠି ଟିକେ ଦେଖି ମୁଁ ଟିକେ ଆପଣ କ୍ୟାମେରାକୁ ବୁଲଉଛି। ଓକେ, ତ ଏଠି ଆପଣଙ୍କର ଆସିବ ଆପଣଙ୍କର first name already first name ଆପଣଙ୍କର ମେନସନ୍ କରିପାରିବେ। ଫାର୍ଷ୍ଟ ନେମ୍ ଆପଣଙ୍କର ଯାହା ବି ଥିବ, ଆଉ ଯଦି ଆପଣ ଲାଷ୍ଟ ମିଡିଲ ନେମ୍ ଥିବ, ମିଡିଲ ନେମ୍ ମେନସନ୍ କରିବେ। ଯଦି ମିଡିଲ ନେମ୍ ଆଭେଲେବଲ୍ ନାହିଁ ମଧ୍ୟ, ଆପଣ ଫାର୍ଷ୍ଟ ନେମ୍ ଦେନ୍ ଆପଣଙ୍କ ଲାଷ୍ଟ ନେମ୍ ଆପଣ ଅଲରେଡ଼ି କରିପାରିବେ। ତାପରେ ନେକ୍ସଟ ଆସୁଛି ଆପଣଙ୍କର date of birth. Date of ବାର୍ଥରେ ଆପଣଙ୍କର ଏଠି ଦେଖନ୍ତୁ, ସେ ଅଲରେଡ଼ି ଦେଇଦେଉଛି, ଡେ 1ରୁ ପୁରା ଆପଣଙ୍କର 31 ପର୍ଯ୍ୟନ୍ତ ଦେଇଦେଉଛି। ଯୋଉ ଡେଟ୍ରେ ଆପଣ ଜନ୍ମ ହେଇଥିବେ, ସେଇ ଡେଟ୍ରେ ଆପଣଙ୍କର ଡେ ମେନସନ୍ କରିବେ। ଦେନ୍ ଆପଣଙ୍କର ମନ୍ଥ ଆସିଲା, ମନ୍ଥ ଆପଣଙ୍କର ଜାନୁଆରୀ ଟୁ ଡିସେମ୍ବର ପର୍ଯ୍ୟନ୍ତ ରହୁଛି, ଯୋଉଟା ମେନସନ୍ କରିପାରିବେ। ଦେନ୍ ଇୟର, ଯୋଉଟା ଅଲରେଡ଼ି ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଥିବ, ସେଇଟା ମେନସନ୍ କରିବେ। ତାପରେ ଆପଣଙ୍କର ଆଉ ଗୋଟେ ଜିନିଷ ଆସୁଛି କ'ଣ? ଏଠି ଆସିଲା ମେନସନ୍ ଯେ ଆପଣଙ୍କର ଜେଣ୍ଡର ଅଲରେଡ଼ି କ'ଣ ଅଛି। ଜେଣ୍ଡର ଆପଣ ମେଲ୍, ଫିମେଲ୍ ବା ଆପଣ ଟ୍ରାନ୍ସଜେଣ୍ଡର ଅଲରେଡ଼ି ମେନସନ୍ ଅଛି। ଯୋଉଟା ଆପଣଙ୍କ ବିଲଙ୍ଗ କରୁଥିବେ କାଟାଗୋରୀ, ସେଇ ଅନୁସାରେ ଆପଣ ମେନସନ୍ କରିବେ। ଦେନ୍ ଆପଣଙ୍କର ଏଠି ଆସିଲା ଫାଦର୍ସ ବା ଆପଣଙ୍କର guardians name। Fathers and guardians name ଆପଣଙ୍କ ଯାହା ଥିବ, ଆପଣଙ୍କର ମେନସନ୍ କରିପାରିବେ। ଦେନ୍ ଆପଣଙ୍କର ଏଠି ଆସିଲା ସ୍ପାଉସ୍ ନେମ୍। ଯଦି ଆପଣ ହଜବେଣ୍ଡ ଅଛନ୍ତି, ୱାଇଫଙ୍କ ନାଁ ମେନସନ୍ କରିପାରିବେ। ୱାଇଫ ଅଛନ୍ତି, ହଜବେଣ୍ଡଙ୍କ ନାଁ ଆପଣ ଅଲରେଡ଼ି ମେନସନ୍ କରିବେ ସ୍ପାଉସ୍ କାଟାଗୋରୀରେ। ଦେନ୍ ଆପଣଙ୍କର ଏଠି ଆସିଲା ଗୋଟେ, ତାପରେ ଆପଣଙ୍କର ଆଧାର ନମ୍ବର, ଯାହା ଆପଣଙ୍କର ଅନଲାଇନ୍ ଆଧାର ନମ୍ବର ଥିବ, ଆଧାର ନମ୍ବର ଆଭେଲେବଲ୍ ଥିବ, ଆପଣଙ୍କର ଆଧାର ନମ୍ବର ମେନସନ୍ କରିବେ। କଣ୍ଟ୍ରି ଆସିଲା, ଯେହେତୁ ଏଇଟା ଇଣ୍ଡିଆ, ତ ଇଣ୍ଡିଆ ଉପରେ ଆପଣ ଖାଲି ଇଣ୍ଡିଆରୁ ଆମେ ବିଲଙ୍ଗ କରିବା, ଇଣ୍ଡିଆ ଅଲରେଡ଼ି ମେନସନ୍ ଅଛି। ହାଉସ୍ ନମ୍ବର ହିସାବରେ ଆପଣ ହାଉସ୍ ନମ୍ବର ଯାହା ବି ଚାହିଁବେ ଦେଇପାରିବେ। House number is not mandatory, but ଚାହିଁଲେ ଆପଣ ଦେଇପାରିବେ ଯଦି ଆପଣ ଆଭେଲେବଲ୍ ଥିବ। ଦେନ୍ ଆଡ୍ରେସ୍, ଆପଣଙ୍କ ଯାହା ଥିବ ଆଡ୍ରେସ୍ ମେନସନ୍ କରିବେ। ସିଟି, ଭିଲେଜ, ଯୋଉ ଗାଁ ବା ସହରରୁ ବିଲଙ୍ଗ କରୁଛନ୍ତି, ଆପଣ ସେଇଟା ମେନସନ୍ କରିବେ। ମୋବାଇଲ ନମ୍ବର, ମୋବାଇଲ ନମ୍ବର କହିବା ପୂର୍ବରୁ ଆଟଲିଷ୍ଟ ଆପଣ ଯୋଉ ମୋବାଇଲ ନମ୍ବରଟା ଆପଣଙ୍କର ଠିକରେ କାମ କରୁଛି ବା ସେଇ ମୋବାଇଲ ନମ୍ବରକୁ ଯୋଉ ଓଟିପି ଫୋଟିପି ଆସିବ ବା ଆପଣଙ୍କର ଦରକାର ପଡ଼ିଲେ ଯୋଉ ଲିଙ୍କ ଆସିବ ଆପଣଙ୍କର ଯେଉଁ ଜେନେରେଟ୍ କରିବା ପାଇଁ, କ'ଣ ଲ୍ୟାବ୍ ରିପୋର୍ଟ ଜେନେରେଟ୍ କରିବା ପାଇଁ ମୋବାଇଲ ନମ୍ବରଟା ଆଟଲିଷ୍ଟ ଠିକ୍ ଦେବା ପାଇଁ ଚେଷ୍ଟା କରିବେ। ଦେନ୍ ଆଉ ଗୋଟେ ଜିନିଷ ଆସିଲା ଆପଣଙ୍କର, ଏଠି ଆସିଲା ଷ୍ଟେଟ୍। ଷ୍ଟେଟ୍ ଆପଣଙ୍କର ଯେଉଁଟା ଅଲରେଡ଼ି ଆପଣ ଏଠି ଅଛି, ଆମେ ଯେହେତୁ ଓଡ଼ିଶାରେ ବିଲଙ୍ଗ କରୁଛୁ, ଆମ ଓଡ଼ିଶା ଷ୍ଟେଟ୍ ଆଭେଲେବଲ୍ ଅଛି। ଯଦି ଆପଣ କୌଣସି ଅଦର ଷ୍ଟେଟ୍ରୁ ଆପଣ ବିଲଙ୍ଗ କରୁଛନ୍ତି ମଧ୍ୟ, ସେଠି ଆପଣଙ୍କର ଏଠି ଅଦର ଷ୍ଟେଟ୍ ମଧ୍ୟ ଆଭେଲେବଲ୍ ଅଛି। ଅଦର ଷ୍ଟେଟ୍ ମଧ୍ୟ ଆପଣ ମେନସନ୍ କରିପାରିବେ। ଅଲ୍ ଇଣ୍ଡିଆ ଯେଉଁଟା ଷ୍ଟେଟ୍ ଯାହା ବି ଥିବ, ସବୁ ଆଭେଲେବଲ୍ ଶୋ କରିବ। ଷ୍ଟ୍ରିଟ୍ ଅଛି, ଷ୍ଟ୍ରିଟ୍ ଆପଣ ଚାହିଁଲେ ମେନସନ୍ କରିପାରିବେ। ଦେନ୍ ଆପଣଙ୍କର ଆସିଲା ଡିଷ୍ଟ୍ରିକ୍ଟ। ଯେଉଁ ଡିଷ୍ଟ୍ରିକ୍ଟ ଅଲରେଡ଼ି ଅଛି, ଯେହେତୁ ଓଡ଼ିଶା ମେନସନ୍ ହେଇଛି, ଦେନ୍ ଅଦର ଷ୍ଟେଟ୍ ଯଦି ମେନସନ୍ କରିବେ, ଆକର୍ଡିଂଲି ଯେଉଁ ଷ୍ଟେଟ୍ର ଯାହା ଡିଷ୍ଟ୍ରିକ୍ଟ ଥିବ, ସବୁ ଶୋ କରିବ। ଦେନ୍ ଆପଣଙ୍କ ପିନ୍କୋଡ୍ କ'ଣ ଆପଣଙ୍କର ଆଭେଲେବଲ୍ ଅଛି, ସେଇଟା ଆପଣ ଶୋ କରିବେ। ତାପରେ ରହିଲା ବାକି ପିନ୍କୋଡ୍ ପରେ ଆପଣଙ୍କର ଇମେଲ୍ ଆଇଡି। ତେଣୁ ଏଇ ଦୁଇଟା ଜିନିଷ ହେଉଛି very important. Mobile number, email ID ଯାହା ଦେବେ, ଆପଣଙ୍କର କେୟାରଫୁଲ୍ ଜିନିଷ ଯୋଉଟାକି ଦେଖିକି ଭଲକି ଦେବେ। ତାପରେ ଆପଣଙ୍କର ଗୋଟେ ଆସିଲା, ଗୋଟେ କ୍ୟାପଚା ଆସିବ ଏବଂ ସେଇ କ୍ୟାପଚାରେ ଗୋଟେ ସେ ଇଜି ଗୋଟେ କ୍ୱେଶ୍ଚିନ୍ ଥିବ ଆପଣଙ୍କ। ଦେଖନ୍ତୁ, 1 into 5 is equal to, multiply 5 is equal to 5। ଆପଣ ଆରାମସେ ଏଠି ଇଜି ଆପଣ ଦେଇପାରିବେ। ଯୋଉ ଯୋଉ କ୍ୱେଶ୍ଚିନ୍ ଆପଣ ଥିବ ଇଜି କ୍ୱେଶ୍ଚିନ୍, ସେ ଇଜି କ୍ୱେଶ୍ଚିନ୍ ଆପଣ ଏଇଠି କ୍ୟାପଚାରେ ଆପଣ ଏଣ୍ଟର କରିପାରିବେ। ତାପରେ ଆପଣ ନେକ୍ସଟ ପେଜ ଯିବେ, ରେଜିଷ୍ଟର। ରେଜିଷ୍ଟର କରିଦେଲା ପରେ ଆପଣ କ'ଣ ହବ ନା, ସେ ଯୋଉ ପେଜଟା ଯୋଉ ଅଲରେଡି ଆସିବ, ଯୋଉ ଡାଟା ଯାହା ବି ସବୁ ଦେଇଥିବେ, ସେ ଡାଟା ସବୁ ଯାକ ସେଭ୍ ହେଇଯିବ ଏବଂ ତା ଦେହରେ ଆପଣ ସେଇଠି ଗୋଟେ ଅପସନ୍ ଆସିବ, ତାକୁ ପ୍ରିଣ୍ଟ କରିବା ପାଇଁ ବା ସେଭ୍ କରିବା ପାଇଁ ଗୋଟେ ଅପସନ୍ ଆସିବ ସେଇ ଡେସ୍କଟପ୍ରେ। ତ ଯଦି ଆପଣ ପ୍ରିଣ୍ଟ କରିବା ପାଇଁ, ଯଦି ଆପଣ ଡାଇରେକ୍ଟ ମାନେ ଆପଣଙ୍କ ଡେସ୍କଟପ୍ କି ଲ୍ୟାପଟପ୍ ଅଲରେଡି ଆପଣ ମାନେ ପ୍ରିଣ୍ଟର ସହିତ କନେକ୍ଟ ଥିବ, ଅଟୋମେଟିକ୍ ପ୍ରିଣ୍ଟ ହେଇଯିବ। ଯଦି ଆପଣ ପ୍ରିଣ୍ଟର ସହିତ କନେକ୍ଟ ନଥିବ, ଆପଣ ତାକୁ ସେଭ୍ କରିକି, ଆପଣ କୌଣସି ଫାଇଲ୍ ନେମ୍ ରଖିକି ଆପଣ ତାକୁ ସେଭ୍ କରିକି ଆପଣ କ'ଣ କରିବେ, ପେନ୍ ଡ୍ରାଇଭ୍ ନେଇପାରିବେ। ଅଦରୱାଇଜ ଆପଣ ଚାହିଁଲେ ଯଦି ହ୍ୱାଟ୍ସଆପ୍ ମଧ୍ୟ ଲ୍ୟାପଟପ୍ରେ କନେକ୍ଟ କରିକି, ହ୍ୱାଟ୍ସଆପ୍ ଖୋଲିକି ମଧ୍ୟ ନିଜ ମୋବାଇଲ ସହିତ ମଧ୍ୟ କନେକ୍ଟ କରିକି କୌଣସି ଯୋଉଠି ଜନସେବା କେନ୍ଦ୍ର ହଉ, ନହେଲେ ଯୋଉଠି ପ୍ରିଣ୍ଟର ଫେସିଲିଟି ଅଛି, ତ ସେ ଜାଗାରେ ଆପଣ ପ୍ରିଣ୍ଟ କରିପାରିବେ। ଯୋଉଟାକି ଆପଣଙ୍କର ମେନ୍ କଥା ହେଉଛି, ଏଥିରେ ଲଙ୍ଗ କ୍ୟୁର ଅଧିକ ରହିବା ଆବଶ୍ୟକ ପଡ଼ିବନି। ଯୋଉ ଟିକେଟ୍ କରିବା ପାଇଁ ଲଙ୍ଗ କ୍ୟୁର ଆଟଲିଷ୍ଟ ରହିଥାନ୍ତା, ସେଇ ଲଙ୍ଗ କ୍ୟୁର ଆପଣ ହଟିଯାଇ ଆପଣ ଡାଇରେକ୍ଟଲି ଯୋଉଠି ଡକ୍ଟର ଦେଖାଯାଉଛି, ସେଇ ଜାଗାରେ ମେ ବି ଯଦି ଲାଇନ୍ ଥିବ, ଲାଇନ୍ରେ ଛିଡ଼ା ହେବେ, ନହେଲେ ଆପଣ ସିଧାସଳଖ ଡାଇରେକ୍ଟ ଯାଇ ଡକ୍ଟରଙ୍କୁ ମଧ୍ୟ ଦେଖାଇ ପାରିବେ, ଯୋଉଟାକି ଆପଣଙ୍କ ଟାଇମ୍ ବି ସେଭ୍ ହେଇପାରିବ ଆଉ ଆପଣ ବହୁତ କନଭିନିଏଣ୍ଟ ମଧ୍ୟ ହେବ ଆପଣଙ୍କୁ ଡକ୍ଟରଙ୍କୁ ଦେଖାଇବା ପାଇଁ। ଅନଲାଇନ୍ ଟେନସନ୍ ଯୋଉ ଆପଣଙ୍କ ଟେନସନ୍ ଥିଲା, ଅଧିକ ଲାଇନ୍ ଛିଡ଼ା ହେଇକି ଭିଡ଼ ହେଇକି ସମୟ ଯୋଉ ଯିବାରେ, ସେ ସମୟ ମଧ୍ୟ ନିଜକୁ ସେଭ୍ କରିପାରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓଟି ବହୁତ ଆପଣମାନ ସମସ୍ତଙ୍କୁ ଫଳପ୍ରଦ ହେବ, ଆପଣ ଏହାର ବେନିଫିଟ୍ ନେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ସହିତ ଆପଣଙ୍କର ମୂଲ୍ୟବାନ ମତାମତ ଆପଣ ଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର।